ରାତି ଯେତିକି ବିଳମ୍ବିତ ହେଉଥିଲା, ସେତିକି ଭକ୍ତଙ୍କ ମନରେ ଉତ୍କଣ୍ଠା ପ୍ରକାଶ ପାଉଥିଲା। ଚିକମିକ ଆଲୋକ ଏବଂ ସଙ୍ଗୀତର ମୂର୍ଚ୍ଛନାକୁ ଭେଦ କରି ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଯେତେବେଳେ ସିଂହଦ୍ୱାରରୁ ବରବେଶରେ ବାହାରିଲେ, ସେତେବେଳେ ଭକ୍ତଙ୍କ ମନରେ ନାହିଁ ନଥିବା ଉତ୍କଣ୍ଠା ପ୍ରକାଶ ପାଉଥିଲା। ଗୋଟିଏ ବିମାନରେ ଏକାମ୍ର କ୍ଷେତ୍ରର ଅଧୀଶ୍ୱର ସ୍ୱୟଂ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ବିରାଜମାନ କରିଥିବା ବେଳେ ଅନ୍ୟ ଏକ ପାଲିଙ୍କିରେ ମା ପାର୍ବତୀ ଏବଂ ମହାପ୍ରଭୁ ଶ୍ରୀ ବାସୁଦେବ ବିରାଜମାନ କରି କେଦାରଗୌରୀ ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ମହାପ୍ରଭୁଙ୍କ ବିବାହ କାର୍ଯ୍ୟ କ୍ଷେତ୍ରବାସୀ ପୂଜକଙ୍କ ଦ୍ୱାରା ଏହି ଭୋରରେ ସମ୍ପନ୍ନ ହୋଇଥିଲା। ସେହିପରି ଏକାମ୍ର କ୍ଷେତ୍ରର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବ୍ରହ୍ମେଶ୍ୱର ମନ୍ଦିରରେ ଅନୁରୂପ ବିବାହ କାର୍ଯ୍ୟ ମନ୍ଦିରର ବରିଷ୍ଠ ସେବାୟତ ଶ୍ରୀ ମାନସ କୁମାର ରଥ ଏବଂ ଅନ୍ୟ ପୂଜକଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା।
ଦେବୀ ଚ ମହାଦେବୀ। ହରି ଓಂ ମାତ୍ରୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧनं मा ଉର୍ବାରୁକମିବ
ମହାପ୍ରଭୁ।
ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧनं मा ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତ। ମହାପ୍ରଭୁ
ମହାପ୍ରଭୁ।
ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନି ୟତ୍ କଶ୍ଚନ।
ମନୋଜ ଭାଇ ଏଇଠି ଅଛି, ମନୋଜ ଭାଇ।
ବିକ୍ରମ ମହାନ୍ତି ଏବଂ ସାଥୀ କଣ୍ଠଶିଳ୍ପୀଙ୍କ ଦ୍ୱାରା ଆକର୍ଷଣୀୟ ଭଜନ ଏବଂ ପୁରାତନ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି ଅବସରରେ କେଦାରଗୌରୀ ମନ୍ଦିରରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକଟି ସ୍ଥାନରେ ପ୍ରଶାସନ ଏବଂ ସେବାୟତଙ୍କ ଦ୍ୱାରା ପ୍ରସାଦ ସେବନ ଲାଗି ବନ୍ଦୋବସ୍ତ କରାଯାଇଥିଲା। ଆଜି ସନ୍ଧ୍ୟାରେ ନବ ଦେବଦମ୍ପତି କେଦାରଗୌରୀ ମନ୍ଦିରରୁ ଲିଙ୍ଗରାଜ ମନ୍ଦିର ଅଭିମୁଖେ ଯାନି ଯୌତୁକ ସହ ବିରାଟ ପଟୁଆର ଯାତ୍ରା କରିବେ।